ବାହାଘର ହେଉଛି, ବାଜୁନି ତେଲଙ୍ଗି ବାଜା କି ଫୁଟୁନି ବାଣ। କୁଣିଆ ମୈତ୍ର ବି ନାହାନ୍ତି। ନାଲି ଲେହେଙ୍ଗାରେ କନ୍ୟା ଆଉ ନାଲି ସାର୍ଟରେ ଉଭା ହେଉଛନ୍ତି ବର। ଉଭୟଙ୍କ ହାତରେ ରହିଛି ବରଣମାଳା, ହେଲେ କେହି କାହାକୁ ଛୁଉଁନାହାନ୍ତି। ବାଡ଼ିଟିଏ ଧରି କନ୍ୟା ବେକରେ ମାଳ ପକାଉଛନ୍ତି ବର। ଏମିତି ନିଆରା ବାହାଘର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ, ଯେଉଁଠି ଆଜି ସକାଳେ ଏହି ନିଆରା ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଦେଶରେ ଲକଡାଉନ୍ ଚାଲିଥିଲା ବେଳେ ସାମାଜିକ ଦୂରତାକୁ ରକ୍ଷା କରିଛନ୍ତି ଏହି ନବଦମ୍ପତି। କମ୍ ଲୋକଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି ବିବାହ କାର୍ଯ୍ୟ। କୋଟପାଡ଼ କେନ୍ଦୁଗୁଡ଼ାର ଗୋବିନ୍ଦ ଗୁପ୍ତା ସ୍ଥାନୀୟ ଟିକିରା ସାହିର ତୃପ୍ତିମୟୀଙ୍କୁ ପ୍ରେମ କରୁଥିଲେ। ଶେଷରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଇଥିଲେ। ଶେଷରେ ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ଏହି ପ୍ରେମୀ ଯୁଗଳ ପହଞ୍ଚିଥିଲେ ନବରଙ୍ଗପୁର ଉପନିବନ୍ଧକ ଓ ସ୍ୱତନ୍ତ୍ର ବିବାହ ଅଧିକାରୀଙ୍କ କାର୍ଯ୍ୟାଳୟରେ। ସାମାଜିକ ଦୂରତାକୁ ପାଳନ କରିବାକୁ କହିଥିଲେ ଅଧିକାରୀ। ଫଳରେ ଉପାୟଟିଏ ଜୁଟିଥିଲା କନ୍ୟାଙ୍କ ମୁଣ୍ଡକୁ। ବାଡ଼ିଟିଏ ଆଣି ଏହାରି ସାହାଯ୍ୟରେ ମାଳ ବଦଳ ପାଇଁ ହୋଇଥିଲା ବ୍ୟବସ୍ଥା। କାଗଜ କଲମରେ ବାହାଘର ସରିବା ପରେ ଏମିତି ବରଣମାଳ ପକାଇ ସମ୍ପନ୍ନ ହୋଇଥିଲା ବାହାଘର। ଉପସ୍ଥିତ ଥିଲେ ହାତଗଣତି ସରକାରୀ କର୍ମଚାରୀ ଓ ଓକିଲ। ବିବାହ ସମୟରେ ଉଭୟ ବର କନ୍ୟାଙ୍କ ମୁହଁରେ ଥିଲା ମାସ୍କ। ଏହି ନିଆରା ବାହାଘର ଦେଖି ସେଠି ସମସ୍ତେ ତାଳି ମାରିଥିଲେ।
ସେମାନେ ପ୍ରାୟ ଏକ ମାସ ତଳେ ଆପ୍ଲାଏ କରିଥିଲେ। ସେମାନେ କୋଟପାଡ଼ ନିବାସୀ କେନ୍ଦୁଗୁଡ଼ା ଗ୍ରାମର ହରିପ୍ରସାଦ ଗୁପ୍ତାଙ୍କର ପୁଅ ଗୋବିନ୍ଦ ଏବଂ କୋଟପାଡ଼ ନିବାସୀ ଟିକରା ସାହିର ସନ୍ତୋଷ ସାହୁଙ୍କ ଝିଅ ତୃପ୍ତିମୟୀ। ସେମାନେ କୋର୍ଟକୁ ଆସି ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ତାଙ୍କର 30 ଦିନ ସରିଲା ପରେ ସେମାନଙ୍କର ବିବାହ କାର୍ଯ୍ୟ ସମାପନ ହେବ ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର ଅଫିସ୍ ନବରଙ୍ଗପୁରରେ। ତେଣୁ ସେମାନେ ଆସିଥିଲେ ଆମକୁ। ସେମାନେ ସବୁ ଅରିଜିନାଲ୍ ଡକୁମେଣ୍ଟ ଦେଖାଇଲା ପରେ ଆମେ ସେମାନେ ପୁଷ୍ପମାଲ୍ୟ ବି ସେମାନେ ଆଣିଥିଲେ। ଆମେ ବର୍ତ୍ତମାନ ଲକଡାଉନ୍ ସମୟରେ କୋଭିଡ଼-19 ଯେତେବେଳେ ଚାଲିଛି, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ କାଠି ମାଧ୍ୟମରେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଏବଂ ସେମାନେ ସେଇଭଳି ଭାବରେ ସେମାନେ ପୁଷ୍ପମାଲ୍ୟ ଅଦଳ ବଦଳ କରି ମ୍ୟାରେଜ୍ ହେଇଥିଲେ।
ସାର୍, ଇଏ ଯେଉଁ ଚିନ୍ତାଟା ଆପଣଙ୍କ ମୁଣ୍ଡକୁ କେମିତି ଆସିଲା ସାର୍? କେମିତି ଚିନ୍ତା କଲେ ଏଇଟା?
ନାଇଁ, ବର୍ତ୍ତମାନ କୋଭିଡ଼ରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। ସେଥିପାଇଁ ଆମେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସେଇ ପ୍ରକାର ଚିନ୍ତା ଗୋଟେ ମନରେ ଆଣିଲୁ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଲୁ ଏବଂ ସେମାନେ ଇଏ କଲେ। ବର୍ତ୍ତମାନ କୋଭିଡ଼ ପାଇଁ କୌଣସି ପ୍ରତିଷେଧକ ଟୀକା କିମ୍ବା କୌଣସି ଇଏ ତ କୌଣସି ବୈଜ୍ଞାନିକ ବାହାର କରିନାହାନ୍ତି। ଏଣୁ ଏହି ପରିସ୍ଥିତିରେ କେବଳ ସାମାଜିକ ଦୂରତା ହିଁ କେବଳ ଏକମାତ୍ର ପ୍ରତିଷେଧକ ବୋଲି ଆମେ ନିଜେ ଅନୁଭବ କରୁଛୁ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।